ଡ. ମୋହନ ଯାଦବ ହେବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ବିଜେପି ଏମିତି ଘୋଷଣା କରିବା ପରେ ତାଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବେ ତାଙ୍କ ସମ୍ପର୍କରେ ଲୋକମାନେ ଜାଣିବାକୁ ଚାହୁଁଛନ୍ତି। ଉଜ୍ଜୈନର ବାସିନ୍ଦା ଡକ୍ଟର ମୋହନ ଯାଦବ ଜଣେ ଉଚ୍ଚ ଶିକ୍ଷିତ। ସେ ଏମବିଏ, ବିଏଲ୍ଏଲ୍ବି ସହ ପିଏଚ୍ଡି କରିଛନ୍ତି। ସୀମା ଯାଦବ ତାଙ୍କର ପତ୍ନୀ ହୋଇଥିବା ବେଳେ ତାଙ୍କର ଦୁଇଟି ପୁଅ ଓ ଜଣେ ଝିଅ ଅଛନ୍ତି। ପାରିବାରିକ ବ୍ୟବସାୟ ସହ ସେ ଓକିଲାତି ମଧ୍ୟ କରିଥାନ୍ତି। 1984 ମସିହାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ମୋହନ ଯାଦବ ଯୋଗ ଦେବା ପରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। ସେ ଆର୍ଏସ୍ଏସ୍ର ଜଣେ ସକ୍ରିୟ ସଦସ୍ୟ ଅଟନ୍ତି। 2013 ମସିହାରେ ମୋହନ ଯାଦବ ପ୍ରଥମ ଥର ପାଇଁ ଉଜ୍ଜୈନ ଦକ୍ଷିଣରୁ ନିର୍ବାଚନ ଲଢ଼ିଥିଲେ। ଏଥରକୁ ମିଶାଇ କ୍ରମାଗତ ତୃତୀୟ ଥର ପାଇଁ ସେ ବିଧାୟକ ହୋଇଛନ୍ତି। ମୋହନ ଯାଦବଙ୍କୁ ଏଥର 95,699 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସର ଚେତନ ପ୍ରେମନାରାୟଣ ଯାଦବଙ୍କୁ ସେ 12,941 ଖଣ୍ଡ ଭୋଟରେ ହରାଇଛନ୍ତି। 2004 ମସିହାରୁ 2010 ମସିହା ପର୍ଯ୍ୟନ୍ତ ମୋହନ ଯାଦବ ଉଜ୍ଜୈନ ଉନ୍ନୟନ ପ୍ରାଧିକରଣର ଅଧ୍ୟକ୍ଷ ଥିଲେ। ଏହାପରେ 2011ରୁ 2013 ପର୍ଯ୍ୟନ୍ତ ମଧ୍ୟପ୍ରଦେଶ ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ପ୍ରାଧିକରଣର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। ଏହାସହ 2020ରୁ 2023 ମସିହା ପର୍ଯ୍ୟନ୍ତ ଶିବରାଜଙ୍କ ସରକାରରେ ମୋହନ ଯାଦବ ଶିକ୍ଷାମନ୍ତ୍ରୀ ଥିଲେ। ଡକ୍ଟର ମୋହନ ଯାଦବ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଥିବା ବେଳେ ଉଜ୍ଜୈନବାସୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଖୁସି ଜାହିର କରିଛନ୍ତି।